ବିକ୍ରି ହେଲା ଟ୍ୱିଟରର ଆଇକନିକ ନୀଳ ପକ୍ଷୀ ଲୋଗୋ। ଜାଣନ୍ତୁ କେତେରେ ହେଲା ନିଲାମ, କିଏ ଓ କାହିଁକି କଲେ ନିଲାମ? ତେବେ ଟ୍ୱିଟରର ପରିଚୟ ଦୀର୍ଘ ଦିନ ଧରି ଏକ ନୀଳ ରଙ୍ଗର ପକ୍ଷୀ ହୋଇ ଆସୁଥିଲା। ଯେହେତୁ Elon Musk social media platform ଟ୍ୱିଟରକୁ handle କରିଛନ୍ତି, ସେଥିରେ ଗୋଟିଏ ପରେ ଗୋଟିଏ ଅନେକ ପରିବର୍ତ୍ତନ କରାଯାଉଛି। ତେବେ ସର୍ବପ୍ରଥମେ ଏହାର ନାମ ଏକ୍ସକୁ ପରିବର୍ତ୍ତିତ ହେଲା। ଏଥିସହିତ ସାନ୍ ଫ୍ରାନ୍ସିସ୍କୋରେ ଆମେରିକାର ମୁଖ୍ୟାଳୟରେ ସ୍ଥାପିତ ନୀଳପକ୍ଷୀର ଆଇକନିକ ଲୋଗୋ ବର୍ତ୍ତମାନ ନିଲାମ ହୋଇଛି। ବିକ୍ରି ହୋଇଛି ଟ୍ୱିଟରର ଏହି ଆଇକନିକ ନୀଳ ପକ୍ଷୀ ଲୋଗୋ। ତେବେ ଟ୍ୱିଟରର ଏହି ପରିଚୟ ଦୀର୍ଘ ଦିନ ଧରି ରହି ଆସୁଥିଲା, କିନ୍ତୁ ଏହି ପକ୍ଷୀ କ୍ରେତାଙ୍କ ପରିଚୟ ପ୍ରକାଶ କରାଯାଇ ନାହିଁ। ନୀଳପକ୍ଷୀକୁ $34,375, ଅର୍ଥାତ୍ ପ୍ରାୟ 30 ଲକ୍ଷ ଟଙ୍କାରେ ନିଲାମ କରାଯାଇଛି। ନିଲାମ କମ୍ପାନୀର ପିଆର ଏହି ଖବରକୁ ନିଶ୍ଚିତ କରିଛନ୍ତି। ତେବେ କାହିଁକି ଏହା ବିକ୍ରି ହେଲା, ଏହାର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାନାହିଁ। କିନ୍ତୁ ଏହା ପାଖାପାଖି 30 ଲକ୍ଷ ଟଙ୍କାରେ ନିଲାମ କରାଯାଇଛି। ଆଉ ଏହି ନୀଳପକ୍ଷୀର କ୍ରେତାଙ୍କ ପରିଚୟ ମଧ୍ୟ ପ୍ରକାଶ କରାଯାଇ ନାହିଁ। Bureau report, News 18 Odisha.